ପରବର୍ତ୍ତୀ ଆଲୋଚନାକୁ ଆସିବା। ମହଙ୍ଗା ହେଲା ରେଳଯାତ୍ରା। ଆଜିଠାରୁ ରେଳଯାତ୍ରା ମହଙ୍ଗା ହୋଇଛି, ବଢ଼ିଛି ଟ୍ରେନ୍ ଟିକେଟ୍ ଦର। ସାଧାରଣ ନନ୍ ଏସି ଶ୍ରେଣୀର 550 କିଲୋମିଟର ଯାଏଁ ଯାତ୍ରା ଟିକେଟ୍ରେ କୌଣସି ପ୍ରକାର ପରିବର୍ତ୍ତନ ହୋଇନାହିଁ, କିନ୍ତୁ 551ରୁ 1500 କିଲୋମିଟର ପର୍ଯ୍ୟନ୍ତ 5 ଟଙ୍କା ବୃଦ୍ଧି କରାଯାଇଛି। 1601ରୁ 2500 କିଲୋମିଟର ପର୍ଯ୍ୟନ୍ତ 10 ଟଙ୍କା ବୃଦ୍ଧି କରାଯାଇଛି ଏବଂ 2501ରୁ 3000 କିଲୋମିଟର ଯାଏଁ ଟିକେଟ୍ରେ 15 ଟଙ୍କା ବୃଦ୍ଧି କରାଯାଇଛି। ମେଲ୍ ଓ ଏକ୍ସପ୍ରେସ୍ ଟ୍ରେନ୍ରେ ନନ୍ ଏସି ଶ୍ରେଣୀରେ କିଲୋମିଟର ପିଛା 1 ପଇସା ବୃଦ୍ଧି କରାଯାଇଛି। ଦ୍ୱିତୀୟ ଶ୍ରେଣୀ ସ୍ଲିପର କ୍ଲାସ୍ ପ୍ରଥମ ଶ୍ରେଣୀ ଟିକେଟ୍ କ୍ଷେତ୍ରରେ 1 ପଇସା ବୃଦ୍ଧି କରାଯାଇଛି। AC chair car, AC three tier, AC two tier, executive ଶ୍ରେଣୀ କ୍ଷେତ୍ରରେ କିଲୋମିଟର ପିଛା 2 ପଇସା ବୃଦ୍ଧି କରାଯାଇଛି। ଉପସହରାଞ୍ଚଳ କ୍ଷେତ୍ରରେ ସିଜନ୍ ଟିକେଟ୍ରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ ଏବଂ ଜୁଲାଇ 1 ଅର୍ଥାତ୍ ଆଜି ପରେ ବୁକିଂ ହୋଇଥିବା ଟିକେଟ୍ ଦରରେ ଏହି ବୃଦ୍ଧିକୁ ଲାଗୁ କରାଯିବ। ରାଜଧାନୀ, ଶତାବ୍ଦୀ, ଦୁରନ୍ତ, ବନ୍ଦେ ଭାରତ, ତେଜସ୍, ହମସଫର, ଅମୃତ ଭାରତ ଏବଂ ଅନ୍ୟାନ୍ୟ ଟ୍ରେନ୍ ଯେଉଁ ରହିଛି, ଅନ୍ତ୍ୟୋଦୟ ମଧ୍ୟ ରହିଛି, ଜନଶତାବ୍ଦୀ ରହିଛି, ଯୁବା ଏକ୍ସପ୍ରେସ୍, ଅନୁଭୂତି କୋଚ୍ କ୍ଷେତ୍ରରେ ଏହି ବୃଦ୍ଧିକୁ ଲାଗୁ କରାଯିବ। ଭାରତୀୟ ରେଳବାଇ ସମ୍ମେଳନ ସଂଘ ବା ଆଇଆର୍ସିଏ ଜରିଆରେ ଜାରି ସୂଚୀ ଅନୁସାରେ ଟ୍ରେନ୍ ଟିକେଟ୍ ଦର ବୃଦ୍ଧି କରାଯାଇଛି, ଯାହାକି ଆଜିଠାରୁ ଲାଗୁ କରାଯିବ। ଆଉ ଟ୍ରେନ୍ ଯାତ୍ରୀଙ୍କ ପାଇଁ ମଧ୍ୟ ଇଏ ଗୋଟେ ବଡ଼ ଖବର ଆମେ କହିପାରିବା। ଯେଉଁମାନେ ଟ୍ରେନ୍ରେ ଯାତ୍ରା କରୁଛନ୍ତି, ଏ ଖବର ମଧ୍ୟ ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଟିକେଟ୍ ଦର ମହଙ୍ଗା ହୋଇଛି, ଏ ପକେଟକୁ ତ ବାଧିବ ନିଶ୍ଚିତ, କିନ୍ତୁ ଗୋଟେ ପରିବର୍ତ୍ତନ ଯାହା ଆମେ ଦେଖିବାକୁ ପାଉଛନ୍ତି, ଆହୁରି ହୁଏତ ଗୋଟେ ଭଲ ସୁବିଧା ଯୋଗାଇବା ପାଇଁ ଏ ପ୍ରୟାସ କରାଯାଇଛି ଯାତ୍ରୀମାନଙ୍କୁ। ଜୁଲାଇ 1 ଅର୍ଥାତ୍ ଆଜିଠାରୁ ନିୟମ ବଦଳିଛି। କିଛି ଅଲଗା କ୍ଷେତ୍ରରେ ମଧ୍ୟ ନିୟମ ବଦଳିଛି, କିନ୍ତୁ ଏ ଟ୍ରେନ୍ ବିଶେଷ ଭାବରେ ଆମେ ଯେଉଁ ଟ୍ରେନ୍ ଯାତ୍ରା କଥା କହୁଛନ୍ତି, ଏ କ୍ଷେତ୍ରରେ ଆଜିଠାରୁ ଲାଗୁ ହେଉଛି ବର୍ଦ୍ଧିତ ଟିକେଟ୍ ଦର। ଖାସ କରି ଟ୍ରେନ୍ ଯାତ୍ରା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ହୋଇଛି। ଟ୍ରେନ୍ ଟିକେଟ୍ ଦର ବଢ଼ିବା ସହିତ ଯାହା କୁହାଯାଉଛି ଯେ 550 କିଲୋମିଟର ପର୍ଯ୍ୟନ୍ତ କୌଣସି ପ୍ରକାର ଦର ବୃଦ୍ଧି ହୋଇନାହିଁ ଏବଂ ତା ପରବର୍ତ୍ତୀ ଯାହା ରହୁଛି, ଅଧିକ କିଲୋମିଟର ହେଲେ ସେହି ହିସାବରେ 1 ପଇସା ମଧ୍ୟ ବୃଦ୍ଧି କରାଯାଉଛି। ନୂଆ ନିୟମ ଗୋଟିଏ ଯାହା ଲାଗୁ କରାଯାଇଛି ଆଜିଠାରୁ। ଆଜିଠାରୁ ଅନେକ କ୍ଷେତ୍ରରେ ନିୟମ ବଦଳିବା ସହିତ ଟ୍ରେନ୍ ଯାତ୍ରାର ଟିକେଟ୍ର ଦର ମଧ୍ୟ ବଢ଼ିଛି। ଟ୍ରେନ୍ ଟିକେଟ୍ ଦର ବଢ଼ିଥିବା ନେଇ ଯାତ୍ରୀ ମଧ୍ୟ ଗୋଟେ ପଟେ ସମସ୍ତଙ୍କୁ ଏ ସୂଚନା କହି ରଖୁଛୁ ଯେ ଏ ଖବରଟି ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଯେହେତୁ ଯାତ୍ରୀଙ୍କ ପକେଟକୁ ବାଧିବ ଏବଂ ମହଙ୍ଗା ରହିବ ମଧ୍ୟ। ଦୂର ସ୍ଥାନକୁ ଯେଉଁମାନେ ଯାତ୍ରା କରୁଛନ୍ତି, ଟ୍ରେନ୍ ଯାତ୍ରୀଙ୍କ କ୍ଷେତ୍ରରେ ଏହି ବର୍ଦ୍ଧିତ ଟ୍ରେନ୍ ଦରର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ। ଆଜିଠାରୁ ଦର ଆରମ୍ଭ ହୋଇଛି, ଲାଗୁ କରାଯାଉଛି ଏବଂ ବ୍ୟାଙ୍କିଂ ବ୍ୟବସ୍ଥାରେ କିଛିଟା ପରିବର୍ତ୍ତନ ମଧ୍ୟ କୁହାଯାଉଛି କରାଯାଇଛି। ଏମିତି ଅନେକ ପରିବର୍ତ୍ତନ ଆସୁଛି। ଟ୍ରେନ୍ରେ ଯାତାୟାତ ଯଦି କରୁଛନ୍ତି, ତାହେଲେ ପରିବର୍ତ୍ତିତ ନିୟମ ବାବଦରେ ଆପଣମାନେ ଜାଣି ରଖିବା ନିହାତି ଆବଶ୍ୟକ ରହୁଛି। ନଚେତ ଆପଣ ମଧ୍ୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି, କିନ୍ତୁ ଏସବୁକୁ ଜାଣିବା ନିହାତି ଜରୁରୀ। ତା ସହିତ ଯଦି ଦେଖିବେ, ଏ ଯେଉଁ କିଲୋମିଟର କଥା କୁହାଯାଉଛି, ଏ ନିୟମ ଗୁଡ଼ିକ ହେଉଛି ଏକ୍ସପ୍ରେସ୍ ଟ୍ରେନ୍ର ଏସି ଏବଂ ନନ୍ ଏସି ଟିକେଟ୍ର ମୂଲ୍ୟ ବୃଦ୍ଧି। ନନ୍ ଏସି ଏବଂ ଏସି ଟିକେଟ୍ର ମୂଲ୍ୟ କିଲୋମିଟର ପିଛା ଯଥାକ୍ରମେ 1 ପଇସା ଏବଂ 2 ପଇସା ବୃଦ୍ଧି ହୋଇଛି। 500 କିଲୋମିଟର ଯାଏ ସେକେଣ୍ଡ କ୍ଲାସ୍ ଟ୍ରେନ୍ ଟିକେଟ୍ରେ ଦାମରେ କୌଣସି ବୃଦ୍ଧି କରାଯାଇ ନାହିଁ। ଏହାଠାରୁ ଅଧିକ ବାଟ ଯାତ୍ରା କରିଲେ କିଲୋମିଟର ପିଛା ଅଧା ପଇସା ଅଧିକ ଦେବାକୁ ପଡ଼ିବ। ଆଇଆର୍ସିଟିସି ଆକାଉଣ୍ଟ ସହିତ ଆଧାର ଲିଙ୍କ ଥିଲେ ଯାତ୍ରୀଙ୍କୁ ତତ୍କାଳ ଟିକେଟ୍ ମିଳିବ ଏବଂ ରେଲୱେ ଏଜେଣ୍ଟ ତତ୍କାଳ ଟିକେଟ୍ ବୁକିଂର ପ୍ରଥମ 30 ମିନିଟ୍ ପର୍ଯ୍ୟନ୍ତ ଟିକେଟ୍ ବୁକ୍ କରିପାରିବେ ନାହିଁ। ମୋଟ ସିଟ୍ର 25% ଆସନ ୱେଟିଂ ଟିକଟ ପାଇଁ ଉପଲବ୍ଧ ରହିବ ଏବଂ ଟ୍ରେନ୍ ଛାଡ଼ିବାର 8 ଘଣ୍ଟା ପୂର୍ବରୁ ସଂରକ୍ଷିତ ଟିକେଟ୍ ଚାର୍ଟ ପ୍ରସ୍ତୁତ ହେବ। ମହଙ୍ଗା ହେବ ରେଳଯାତ୍ରା ଏବଂ ଏହାକୁ ନେଇକି ଯଦି ଆମେ କହିବା, ତାହେଲେ ଇଏ ରେଳ ଯାତ୍ରା ଟିକେଟ୍ ଦର ଲାଗୁ କରାଯାଇଛି ଏବଂ ବର୍ଦ୍ଧିତ ଦର ଆଜିଠାରୁ ଲାଗୁ ହେଉଛି। ଏବଂ ସେ ବର୍ଦ୍ଧିତ ଦରକୁ ନେଇକି ଯାହା ଆମେ ମଧ୍ୟ ଆପଣଙ୍କ ପାଖରେ ସୂଚନା ରଖୁଛୁ ଯେ ସାଧାରଣ ନନ୍ ଏସି ଶ୍ରେଣୀରେ 550 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା ଟିକେଟ୍ରେ କୌଣସି ପରିବର୍ତ୍ତନ ହୋଇନାହିଁ। 551ରୁ 1500 କିଲୋମିଟର ପର୍ଯ୍ୟନ୍ତ 5 ଟଙ୍କା ବୃଦ୍ଧି କରାଯାଇଛି। 1601ରୁ 2500 କିଲୋମିଟର ପର୍ଯ୍ୟନ୍ତ 10 ଟଙ୍କା ବୃଦ୍ଧି କରାଯାଇଛି ଏବଂ 2501ରୁ 3000 କିଲୋମିଟର ପର୍ଯ୍ୟନ୍ତ ଟିକେଟ୍ରେ 15 ଟଙ୍କା ବୃଦ୍ଧି କରାଯାଇଛି। ସେହିପରି ମେଲ୍ ଓ ଏକ୍ସପ୍ରେସ୍ ଟ୍ରେନ୍ରେ ନନ୍ ଏସି ଶ୍ରେଣୀରେ କିଲୋମିଟର ପିଛା 1 ପଇସା ବୃଦ୍ଧି କରାଯାଇଛି। ଦ୍ୱିତୀୟ ଶ୍ରେଣୀ ସ୍ଲିପର କ୍ଲାସ୍ ପ୍ରଥମ ଶ୍ରେଣୀ ଟିକେଟ୍ କ୍ଷେତ୍ରରେ 1 ପଇସା ବୃଦ୍ଧି କରାଯାଇଛି। ଏସି ଚେୟାର କାର୍ ଏବଂ AC three tier, AC two tier, executive ଶ୍ରେଣୀ କ୍ଷେତ୍ରରେ କିଲୋମିଟର ପିଛା 2 ପଇସା ବୃଦ୍ଧି ହୋଇଛି। ଉପସହରାଞ୍ଚଳ କ୍ଷେତ୍ରରେ ସିଜନ୍ ଟିକେଟ୍ରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ।
ଜୁଲାଇ 1 ପରେ ବୁକିଂ ହୋଇଥିବା ଟିକେଟ୍ ଦରରେ ଏହି ବୃଦ୍ଧି ଲାଗୁ କରାଯିବ। ରାଜଧାନୀ, ଶତାବ୍ଦୀ, ଦୁରନ୍ତ, ବନ୍ଦେ ଭାରତ, ତେଜସ୍, ହମସଫର, ଅମୃତ ଭାରତ ଏବଂ ମହାମନା, ଗତିମାନ, ଅନ୍ତ୍ୟୋଦୟ, ଜନଶତାବ୍ଦୀ, ଯୁବା ଏକ୍ସପ୍ରେସ୍, ଅନୁଭୂତି କୋଚ୍ କ୍ଷେତ୍ରରେ ଏହି ବୃଦ୍ଧିକୁ ଲାଗୁ କରାଯିବ। ଭାରତୀୟ ରେଳବାଇ ସମ୍ମେଳନ ସଂଘ ଏହି ସୂଚୀ ଜାରି କରିଛନ୍ତି ଏବଂ ସୂଚୀ ଅନୁସାରେ ଟ୍ରେନ୍ ଟିକେଟ୍ ଦର ବୃଦ୍ଧି କରାଯାଇଛି, ଯାହାକି ଇଏ ହେଉଛି ଆଜିଠାରୁ ଲାଗୁ କରାଯାଇଛି। ବର୍ଦ୍ଧିତ ଦର ବା ଇଏ ଦର ଯାହା ପୂର୍ବରୁ ମଧ୍ୟ କୁହାଯାଉଥିଲା ଯେ ଟ୍ରେନ୍ ଟିକେଟ୍ ଦର ବଢ଼ିବ, ତାହା ଜୁଲାଇ 1ରୁ ଅର୍ଥାତ୍ ଆଜିଠାରୁ ବଢ଼ିଛି।